ଦାନା ସହାୟତା ରାଶି ପାଇଁ ଭିଏ ଡବୁଲ ଚାଷୀଙ୍କ ଠାରୁ 500 ଟଙ୍କା ଆଦାୟ କରୁଥିବା ଭିଡିଓ ଭାଇରାଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତରେ ଗରିବ ଚାଷୀମାନଙ୍କ ଠାରୁ ଭିଏ ଡବୁଲ 500 ଟଙ୍କା ଲେଖାଏଁ ଆଦାୟ କରୁଥିବା ଭିଡିଓ ଭାଇରାଲ ହୋଇଛି। ବାତ୍ୟା ଦାନା ପ୍ରଭାବରେ ଧାନ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କ ଠାରୁ 500 ଟଙ୍କା ଆଦାୟ କରୁଥିବା ବେଳେ କିଛି ସାଧାରଣ ଲୋକେ ପଚାରିବାରୁ ଟଙ୍କା ଦେଲେ ହେବ, ନ ଦେଲେ ନ ବି ହୋଇପାରେ ବୋଲି ଭିଡବୁଲ ଭଗବତୀ କିଷାନ କହିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।